ରାମ ମନ୍ଦିରରେ ଘଟିଲା ଅଲୌକିକ ଘଟଣା। ଗର୍ଭଗୃହରେ ଅଦୃଶ୍ୟରେ ଥିଲେ ୨ ମୟୂର। କେଉଁଠୁ ଆସିଲେ, କିଏ ଏହି ମୟୂର, କାହିଁକି ଏଠି ଅଦୃଶ୍ୟରେ ରହିଛନ୍ତି ଲୁଚି? ଘଟିଲା ଅଦ୍ଭୁତ ଅଲୌକିକ ଘଟଣା। ସାରା ଅଯୋଧ୍ୟାବାସୀ ଦେଖି ହେଲା ଚକିତ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏପରି କିଛି ଘଟଣା ଘଟିଛି, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ମନ୍ଦିରରେ ଦେଖିବାକୁ ମିଳିଛି ୨ ଅଦ୍ଭୁତ ଅଲୌକିକ ମୟୂର। ଏହି ଅଲୌକିକ ଘଟଣାରେ ସମସ୍ତ ଅଯୋଧ୍ୟାବାସୀ ଭାବ ବିହ୍ୱଳ ହୋଇପଡ଼ିଥିବା ବେଳେ ଭକ୍ତ ଓ ଅଯୋଧ୍ୟାବାସୀ କହୁଛନ୍ତି, ପ୍ରଭୁ ରାମକୁ ସ୍ୱାଗତ କରୁଛନ୍ତି ଅଦୃଶ୍ୟ ମୟୂର, ଯେଉଁଥିପାଇଁ ଆଜି ସମସ୍ତଙ୍କ ଆଖି ସାମ୍ନାରୁ ଲୁଚିକି ଥିବା ବେଳେ ଆଜି ସାମ୍ନାକୁ ଆସିଛନ୍ତି। ଆଉ କେହି କେହି କହୁଛନ୍ତି, ପ୍ରଭୁ ରାମଙ୍କର ମୟୂର ବହୁତ ପସନ୍ଦ, ସେଥିପାଇଁ ରାମଙ୍କ ଭକ୍ତ ମୟୂର ଆଜି ଅଯୋଧ୍ୟାରେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାମଲାଲାଙ୍କ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅଯୋଧ୍ୟାରେ ଘଟିଛି ଆଉ ଏକ ଅଲୌକିକ ଘଟଣା, ଯାହା ଏବେ ସାରା ଅଯୋଧ୍ୟାବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମନ୍ଦିରରେ ଏହି ୨ ମୟୂର ଦେଖି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଯାହାକୁ ମହାପ୍ରଭୁ ରାମ ପଠାଇଥିବା ସୂଚନା ମିଳୁଛି। ରାମ ନିଜେ ମୟୂରକୁ ପଠାଇ ଶୁଭ ସଂକେତ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ୨ ଅଲୌକିକ ମୟୂର କେଉଁଠୁ ଆସିଲେ ଜଣା ପଡ଼ିନଥିବା ବେଳେ ଏହି ଅଦୃଶ୍ୟ ମୟୂରର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।